ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବାକୁ ଯାଉଛି ଭାରତ ଟିମ୍ର ବର୍ତ୍ତମାନ ବେଷ୍ଟ ଫିନିସର କାହିଁକି ସବୁଠାରୁ ଅଲଗା ହେଲମେଟ୍ ପିନ୍ଧନ୍ତି। ଦିନେଶ କାର୍ତ୍ତିକ ୱିକେଟ୍ କିପିଂ କଲା ସମୟରେ କିମ୍ବା ବ୍ୟାଟିଂ କଲା ସମୟରେ କାହିଁକି ସବୁ ଖେଳାଳିଠାରୁ ଅନ୍ୟ ହେଲମେଟ୍ ବ୍ୟବହାର କରନ୍ତି। ଏହି ଦିନେଶ କାର୍ତ୍ତିକର ହେଲମେଟର ରାଜ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦିନେଶ କାର୍ତ୍ତିକ କ'ଣ ପାଇଁ ଅନ୍ୟ ଖେଳାଳିଠାରୁ ସବୁଠାରୁ ଅଲଗା ହେଲମେଟ୍ ପିନ୍ଧନ୍ତି? ସାଙ୍ଗମାନେ, ଦିନେଶ କାର୍ତ୍ତିକ ଯେଉଁ ହେଲମେଟ୍ ପିନ୍ଧନ୍ତି, ସେ ହେଲମେଟ୍ ବେସବଲ୍ କିମ୍ବା ଆମେରିକାର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳାଳିମାନେ ପିନ୍ଧୁଥିବା ହେଲମେଟ୍ ପରି ଦେଖାଯାଏ। ଦିନେଶ କାର୍ତ୍ତିକର ହେଲମେଟ୍ ଗୋଲ ପରି ଦେଖାଯାଏ ନାହିଁ ଓ ଛୋଟ ଛୋଟ ହୋଲ୍ ଦେଖାଯାଏ। ଦିନେଶ କାର୍ତ୍ତିକ ଯେଉଁ ହେଲମେଟ୍ ପିନ୍ଧନ୍ତି, ସେହି ହେଲମେଟ୍ ତାଙ୍କ ମୁଣ୍ଡରେ ଭଲ ଭାବରେ ବସେ। ଦିନେଶ କାର୍ତ୍ତିକର ହେଲମେଟ୍ ବହୁତ କମ୍ ଓଜନ ଥାଏ ଓ ଅନେକ ଧାତୁରେ ବ୍ୟବହାର କରାଯାଇଥାଏ। ଦିନେଶ କାର୍ତ୍ତିକର ହେଲମେଟ୍ ଛୋଟ ଛୋଟ ହୋଲ୍ ପରି ଦେଖାଯାଇଥାଏ, କାହିଁକି ନା ପବନ ବାହାରେ ଭିତରେ ଆସିପାରେ ହେଲମେଟଟି ଭଲ ଭାବେ। ଏ ଥିଲା ଦିନେଶ କାର୍ତ୍ତିକ ହେଲମେଟର ରାଜ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଗୋଟିଏ କମେଣ୍ଟ କରି ଜଣାନ୍ତୁ 2022 ଟି20 ବିଶ୍ୱକପ୍ର ବିଜେତା କେଉଁ ଟିମ୍ ହେବ।